ତାର ସବୁ ଜିଦିକୁ ପୂରଣ କରୁଥିବା ମଣିଷଟି ଥିଲି ମୁଁ। ସେ ବିନା ଭୟରେ ସବୁକିଛି ମୋ ପାଖରେ କହିପାରୁଥିଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଦୌଡ଼ି ଆସି ମୋ କମ୍ବଳ ଟେକି ଦୁଇ ଆଖିକୁ ତା କୁନି ହାତରେ ଖୋଲିବାକୁ ଲାଗିଯାଏ। ମୋ ଛାଟିପିଟି ହେବା ଭିତରେ ସେ ଆସି ପାଖରେ ଶୋଇପଡ଼େ ଆଉ ମୋତେ ତାଗିଦ କରି କହେ, ଯାଉନ ଦାନ୍ତ ଘଷିବ, ଆଉ କେତେ ଶୋଇବ, ଖେଳିବ କେତେବେଳେ ଯାଏ? ତୁମ ପାଇଁ ପରା ମୁଁ ସବୁଜ ରଙ୍ଗର ହାତୀ ଚିତ୍ର କରିଛି, କ'ଣ ଦେଖିବନି? ଜଗନ୍ନାଥ ଉଠିଲେଣି ପରା, ଇତ୍ୟାଦି ଇତ୍ୟାଦି। ତା ପ୍ରଶ୍ନ ଭିତରେ ଧୀରେ ଧୀରେ ଉଠି ମୁଁ ମୋର ନିତ୍ୟକର୍ମ ସବୁ ସାରିଦିଏ। ହେଲେ ସେ କିନ୍ତୁ ସେମିତି ପଛରେ ଗୋଡ଼େଇଥାଏ, ଖେଳିବା ଖେଳିବା କହି କହିକା। ମୋ +3 ସମୟରେ ତାକୁ 3.5 ବର୍ଷ ହେଇଥାଏ। ମୁଁ ସେତେବେଳେ ଘର ଭଡ଼ା ନେଇ ରହୁଥାଏ କୋରାପୁଟରେ। ସହରର ମଝି ମଝି ସ୍ଥାନରେ ଘରଟିଏ ମିଳିଥାଏ। ବାପା ଯେହେତୁ ଜଣେ ସରକାରୀ କର୍ମଚାରୀ ଥିଲେ, ତେଣୁ ତାଙ୍କ ସମୟ ବାହାରେ ଅଧିକାଂଶ ସମୟ କଟେ। ତେଣୁ ମୁଁ ଘରେ ରହିଲି ଏକା। ସକାଳୁ ସଞ୍ଜ ଯାଏଁ ପଢ଼ାପଢ଼ି, ବଗିଚା କାମ ଆଉ ରୋଷେଇରେ ଦିନ କଟିଯାଏ। ସାଙ୍ଗସାଥି ବିଶେଷ କେହି ନଥାନ୍ତି। ଦିନକର କଥା, ବାପା କୌଣସି ଏକ ଜରୁରୀ କାମରେ ଭୁବନେଶ୍ୱର ଯାଇଥାନ୍ତି। ମୋ +3ର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଥିବା କାରଣରୁ ମୁଁ କଲେଜ ନ ଯାଇ ଘରେ ପଢ଼ାପଢ଼ି କରୁଥାଏ। ବାପା ଆଣିଥିବା ଛୋଟ ମନ୍ଦାର ଗଛଟିକୁ ମୋ ଅଗଣାରେ ଥିବା କୁଣ୍ଡରେ ପୋତୁଥାଏ। ଠିକ୍ ସେଇ ସମୟ ଭିତରେ ନାଲି ବେଲୁନଟି ଉଡ଼ି ଆସି ମୋ ପାଖରେ ପଡ଼ିଲା। କାହାର ବୋଲି ମୁଁ ବାହାରେ ଗେଟ୍ ଆଡ଼କୁ ଚାହିଁଲି। ଛୋଟ ଛୁଆଟି ଗେଟ୍ ଫାଙ୍କରେ ହାତ ବଢ଼େଇ ଖନେଇ ଖନେଇ କହୁଛି, ଦିଅ ମୋ ବେଲୁନ ଦିଅ। ମୁଁ ହସି ହସି ତା ହାତରେ ବେଲୁନଟି ଦେଇ ଆସିଲି। ଆଉ ବେଲୁନ ପାଇବା ମାତ୍ରେ ସେ ଦୌଡ଼ି ଚାଲିଗଲା। ତାପରେ ଜାଣିଲି ଯେ ସେ ମୋ ସାମ୍ନା ଘରେ ରୁହନ୍ତି। ବାପାଙ୍କର ଫେରି ଆସିବାକୁ ଆହୁରି ସପ୍ତାହେ ବାକି ଥାଏ। ସେ ଭିତରେ ଘରେ ଖୁବ୍ ଏକା ଲାଗୁଥାଏ। ଅନେକ ସମୟରେ ଚା କପ୍ଟିଏ ଧରି ମୁଁ ବାଲକୋନିକୁ ପଳାଏ। ଆଜି ବି ଯାଇଥାଏ। ଅଳ୍ପ ଖରା ପଡୁଥାଏ। ଦୂରରେ ଦିଶୁଥିବା ପାହାଡ଼ରୁ କୁହୁଡ଼ିର ଆସ୍ତରଣ ଧୀରେ ଧୀରେ ଲିଭି ଆସିଲାଣି ସେତେବେଳକୁ। ସାମ୍ନା ବାଲକୋନିରେ ସେ ଛୋଟ ପିଲାଟି ଫୁଲ କୁଣ୍ଡ ଗୁଡ଼ାକରେ ଖେଳୁଥାଏ। ସେ ଭିତରେ ଗୁଣୁ ଗୁଣୁ ଗୀତ ଗାଉଥାଏ। ପୁଣି ମନ ହେଲେ ଘର ଭିତରକୁ ଦୌଡ଼ି ଯାଇ ପାଣି ଗ୍ଲାସଟେ ଧରି ପୁଣି ଫେରିଆସେ। ଏସବୁ ତା ଅଜାଣତରେ ମୁଁ ଏପଟେ ବାଲକୋନିରେ ଥାଇ ଦେଖୁଥାଏ। ତାର ନଜର ଯେତେବେଳେ ମୋ ଉପରକୁ ପଡ଼ିଛି, ସେତେବେଳେ କ'ଣ ହେଲା କେଜାଣି, ସାଙ୍ଗେ ସାଙ୍ଗେ ମୁହଁରେ ହାତ ଦେଇ ଘର ଭିତରକୁ ଚାଲିଗଲା, ଆଉ ଆସିଲାନି। ମୁଁ ବି ଖରା ଅଧିକା ହେବାରୁ ଘର ଭିତରକୁ ଚାଲି ଆସିଲି। ଏମିତି ସବୁଦିନ। ଏଥର ତା ସହ ମୋର ଛାତରେ ଲୁଗା ଶୁଖାଇଲା ବେଳେ ନହେଲେ ବଗିଚାରେ ଗଛଙ୍କୁ ପାଣି ଦେଉଥିଲା ବେଳେ ଦେଖାହେଲା। କେମିତି ଗୋଟେ ତା ସହ ଭେଟିବା ଯେମିତି ମୋର ଅଭ୍ୟାସରେ ପରିଣତ ହେଇଗଲା। ଆଜି ସେ ଗେଟ୍ ଖୋଲି ଘର ଭିତରକୁ ଆସିଛି ଆଉ ମୁଁ ରୋଷେଇ ଘରେ ଥାଏ। ଖଡ଼ଖାଡ଼ ଶବ୍ଦ ଶୁଣି ମୁଁ ଡ୍ରଇଂ ରୁମ୍କୁ ଆସି ଦେଖେ ତ ସେ ହାତରେ ଗୋଟେ ଛୋଟ ଖେଳଣା ଟ୍ରକ୍ଟେ ଧରି ଛିଡ଼ା ହୋଇଛି। ଆଉ ମୁଁ ତାକୁ ଟେକି ଆଣି ମୋ ଶୋଇବା ଘର ଖଟରେ ବସେଇ କହିଲି, ଆଚ୍ଛା, ତମେ ଆଜି ତାହେଲେ ଖେଳିବାକୁ ଆସିଛ? ସେ କହିଲା, ହଁ, ଖେଳିବା। ଆଉ ତାପରେ ସିପୁନ ଆଉ ମୁଁ ହେଇଗଲୁ ଭଲ ସାଙ୍ଗ। ସେ ଏଥର ସବୁବେଳେ ଖେଳିବାକୁ ଆସିଲା। ମୋ ସହ ରୋଷେଇ ଘରେ ପରିବା କଟା ଠାରୁ ଆରମ୍ଭ କରି ବଗିଚାରେ ଗଛଙ୍କୁ ପାଣି ଦେବାରେ ସାହାଯ୍ୟ କଲା। ଯଦିଓ ସେ କାମ କିନ୍ତୁ କାମ ନୁହେଁ, ତଥାପି ସେସବୁ ମୋତେ ବହୁତ ଖୁସି ଦେଉଥାଏ। ଏ 8-9 ଦିନ ଭିତରେ ସିପୁନ ସହ ମୁଁ ସମ୍ପୂର୍ଣ୍ଣ ଯୋଡ଼ି ହେଇଗଲି। ତା ମା ବି ଏଥର ମୋ ସହ ମିଶିଲେ। ସିପୁନର ବାପା ଯେହେତୁ ଷ୍ଟେସନ ମାଷ୍ଟର, ତେଣୁ ତାଙ୍କୁ ଏତେ ଦେଖିବାକୁ ପାଏନି। ବାପା ଘରକୁ ଫେରିଲା ପରେ ସିପୁନ ଗେଟ୍ ପାଖରେ ମୁହଁ ଦେଖେଇ ପଳାଏ ଆଉ ଭିତରକୁ ଜମା ଆସେନି। ଯଦି ମୁଁ ଦେଖେ ତ ଟାଣି ଟାଣି ଆଣି ମୋ ପଡ଼ା ଘରେ ତାକୁ ବସାଏ। ଏପରି ଚାଲିଲା 10 ଦିନ ପାଖାପାଖି। ହଠାତ୍ ପ୍ରବଳ ଜ୍ୱର ମୋତେ ମାଡ଼ି ବସିଲା। ବାପା ଏଣେ ଅଫିସରେ ବହୁତ କାମରେ ଥାନ୍ତି। ତାଙ୍କ ବ୍ୟସ୍ତତା ଦେଖି ମୁଁ ମନା କରୁଥାଏ ଘରେ ରହିବାକୁ। ହେଲେ ରୋଷେଇ ପାଇଁ ହଇରାଣ ହେବି ବୋଲି ବାପା ସକାଳୁ ରୋଷେଇ କରି ଚାଲି ଯାଇଥାନ୍ତି। ଆଜି ସିପୁନ ବାପାଙ୍କ ଯିବା ପରେ ପରେ ଆସି ସବୁଦିନ ପରି ମୋ ମୁହଁରୁ କମ୍ବଳ ଉଠେଇ ଖେଳିବାକୁ ଡାକିଲା। ଆଉ ମୁଁ କହିଲି, ନାରେ, ଆଜି ଆଉ ଖେଳି ହେବନି, ମୋ ଦେହଟା ପୁରା ଭଲ ନାହିଁ। ସେ ସେଇଠୁ ଚାଲିଗଲା। ମୁଁ ଭାବିଲି ବୋଧେ ଖେଳିବାକୁ ମନା କଲି, ସେଥିପାଇଁ ପଳେଇଲା ବୋଲି। କିନ୍ତୁ ତାର କିଛି ସମୟ ପରେ ସେ ଭାଉଜ ଆସି କବାଟ ପାଖରେ ଠିଆ ହେଇ ଡାକିଲେ। ମୋ ପାଟି ଶୁଣି ଉଠିକି ଗଲେ। ଭାଉଜ କହିଲେ, ତୁମ ଦେହ ଖରାପ, ଆଉ ଟିକେ ଜଣେଇଲନି? ଏ ଟୋକା ଆସି କହୁଛି, ମା ତାଙ୍କର ଦେହ ଖରାପ ବୋଲି, ଚାଲ ନା ତାଙ୍କୁ ଔଷଧ ଦେଇକି ଆସିବା। ହଉ, ଔଷଧ ତମେ ଖାଇଛ ତ? ମୁଁ ଟିଫିନ ବକ୍ସରେ ଖାଇବା ଆଣିଛି, ହେଲା, ଖାଇନେବ। କିଛି ଦରକାର ହେଲେ ଆମ ଟେଲିଫୋନକୁ ଫୋନ କରି ଜଣେଇବ। ମୁଁ ପରେ ଜାଣିବାକୁ ପାଇଲି ଯେ ଆମେ ରହୁଥିବା ଭଡ଼ା ଘରଟି ସିପୁନଙ୍କର ବୋଲି। ଆଉ ତା ମା ଚାଲିଗଲା ପରେ ଏ ଟୋକା ମୋ ମୁଣ୍ଡ ପାଖରେ ସେମିତି ବସିକି ରହିଥାଏ, ଆଉ ମୋତେ କେତେବେଳେ ନିଦ ହେଇଯାଇଥାଏ ମୁଁ ବି ଜାଣିନଥାଏ। ସେ ଭିତରେ ବାପା ଅଫିସରୁ ଫେରି ମୋତେ ଡାକିଲେ ଆଉ କହିଲେ, କିରେ, ଦେହ କେମିତି ଲାଗୁଛି ଏବେ? ଔଷଧ ଖାଇଛୁ? ଏତିକି କହି ବାପା କହିଲେ, ଇରେ ଇଏ କିଏ ରେ ତୋ ପାଖରେ ଶୋଇଛି? ମୋ ନିଦ ଭାଙ୍ଗିଗଲା। ଦେଖିଲି ସିପୁନ ମୋ ବେକରେ ହାତ ଛନ୍ଦି ନିଦରେ ଶୋଇଛି। ଏମିତି 4 ଦିନ ସେ ଆମ ଘରେ ଶୋଇଲା। ସେ ଭାଉଜ ବି ବାରଣ କରନ୍ତିନି। ପାଠ ପଢ଼ିବା ବେଳେ ଯାହା ଯାଏ, ନହେଲେ ଏଇଠି ରହିବାକୁ ଲାଗିଲା। ଏଥର ମୁଁ ଯାହା ରୋଷେଇ କରେ ଆମେ ଦିହେଁ ମିଶିକି ଖାଉ। ଏପରିକି ସେ ବାପାଙ୍କୁ ମାମୁଁ ଡାକିଲା। ବାପା ବି ବଜାରରୁ ଫେରିଲା ବେଳେ ତା ପାଇଁ ଚକୋଲେଟ୍ ଠାରୁ ଆରମ୍ଭ କରି ରଙ୍ଗ ପେନସିଲ୍ ଆଣିଦିଅନ୍ତି। ଏବେ ମୁଁ ବହି ଧରି ବସିଲେ ସେ ତା ଖାତାରେ ଏଣୁ ତେଣୁ ଲେଖେ। ସବୁ କଥାରେ ମୋତେ ଟଣା ଓଟରା କରେ। ଏଇ ଯେମିତି, ଚାଲ ଚାଲ ଆମେ ଡଙ୍ଗା ଭସାଇବା, ଚାଲ ନା ଆମେ ଗୁଡ଼ି ଉଡ଼େଇବା, କହିଲ ଏଇ ଚିତ୍ରଟା କାହାର, ୟାକୁ କେଉଁ ରଙ୍ଗ ଦେଲେ ମାନେ, ଏଇଭଳି ସବୁ ପ୍ରଶ୍ନ ଠାରୁ ଉତ୍ତର ମୋ ପାଖରେ ଲିଷ୍ଟ କରି ରଖିଯିବ। ମୁଁ ହଁ ନାରେ କରି ତା ପାଖରେ ବାନ୍ଧି ହୋଇଯାଏ। ଏଭଳି 3 ବର୍ଷ ଭିତରେ ମୁଁ ଯେମିତି ତା ଇଶାରାରେ ନାଚୁଥିବା ମାଟି ପିତୁଳାଟା ହେଇଗଲି। ସେ ସଦାବେଳେ ମୋ ପାଖରେ ରହିବାକୁ ଲାଗିଲା। ଏପରିକି ମୁଁ ଗାଁକୁ ଯିବାବେଳେ ମୋ ସହ ଯିବାକୁ ଜିଦ୍ କଲା। ଏସବୁ ଦେଖି ତା ମା ବିରକ୍ତ ହେଲେ, ଆଗ ଭଳି ଆଉ ଆମ ଘରକୁ ଛାଡ଼ିଲେନି। ମୋତେ ବି କେମିତି ଗୋଟେ ଅଜବ ଲାଗିଲା। ପିଲାଟା ଖୁବ୍ ମୋହ ଲଗେଇ ଦେଇଥିଲା ନା। ଏମିତି ହଉ ହଉ ତାର ପ୍ରଥମ ଶ୍ରେଣୀ ହେଲା ଆଉ ମୋର +3 ସରି ପିଜି କରିବାକୁ ମୋତେ କଟକ ଆସିବାକୁ ପଡ଼ିଲା। ତେଣୁ ତା ସହ ମୋର ଆଉ ଦେଖା ହେବା କମିଗଲା। କିଛି ଦିନ ତାକୁ ଷ୍ଟେସନ, ବଜାର, ଗଳିକନ୍ଦିରେ ଛୋଟ ଛୋଟ ପିଲାଙ୍କ ଭିତରେ ଦେଖିବାକୁ ପାଇଲି। ହୃଦୟ ଖୋଜି ବୁଲିଲା ତାକୁ ଏଠି ସେଠି। ତା ସହ ମୋର ଶେଷ ଦେଖା ଷ୍ଟେସନରେ ହେଇଥିଲା। ସେ ତା ବାପାଙ୍କ କେବିନରେ ବସି ଜୁସ୍ ପିଉଥାଏ। ମୁଁ ଦୂରରୁ ଦେଖି ଚାଲି ଆସିଲି। ସେ ଯେଉଁ ସମୟରେ ଖେଳିବାକୁ ମୋତେ ବାଧ୍ୟ କରୁଥିଲା, ସେ ମୁହୂର୍ତ୍ତ ଗୁଡ଼ାକ ମୋତେ ଖାଇ ଗୋଡ଼ଉଥିଲା। ମୁଁ ଏସବୁ ଭିତରେ ଛନ୍ଦି ହେଇଯିବା ବେଳେ ବିଶ୍ୱବିଦ୍ୟାଳୟର ଗ୍ରନ୍ଥାଗାର ମୋତେ କୋଳେଇ ନେଲେ। ଧୀରେ ଧୀରେ ତାକୁ ପୁସ୍ତକ ଭାବେ କୋଳେଇ ନେଲି ଆଉ କେବେ କବିତା ଭାବେ ଲେଖି ଚାଲିଲି। ଏବେ ବି ତାପରେ କେହି ଯଦି କେବେ ନଜରକୁ ଆସିଯାଏ, ତେବେ ସିପୁନ ଭାବେ ଗେଲ କରି କୋଳେଇ ନିଏ। ଧୀରେ ଧୀରେ ନିରୁଦ୍ଦିଷ୍ଟ ହେବା ପରେ କେବଳ ସ୍ମୃତି ଗୁଡ଼ାକ କଞ୍ଚା ହେଇ ରହିଯାଏ ସିନା, ମଣିଷ ଦେହର ଫର୍ଦ୍ଦରେ କିନ୍ତୁ ମଳି ଲାଗିଯାଏ।